ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏହା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଅନିଶା ବର୍ତ୍ତମାନ ଏବେ କବାଟ ବାଡ଼ଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଭାଇର ମୋର ଗୋଟେ ଜାଗାକୁ ଯାଉଛୁ। କୁଆଡ଼କୁ, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଜାଣିପାରିବେ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ସୋମବାର ଦିନ ଲିଙ୍ଗରାଜ ଠାକୁରଙ୍କୁ ଦର୍ଶନ କରନ୍ତୁ। ଜୟ ଭୋଲେ ବାବା। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଏବେ ଲିଙ୍ଗରାଜ ମନ୍ଦିରର ଚାରିକଢ଼ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଫ୍ରଣ୍ଟର ଦେଖିପାରୁଥିବେ ଲିଙ୍ଗରାଜ ଠାକୁରଙ୍କର ମାନେ ମେନ୍ ଦ୍ୱାର। ଏଇ ବାଟ ଦେଇ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଆପଣମାନେ ଏଇ ବାଟ ଦେଇକି ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଦୁଇ ପଟ ସାଇଡ଼ରେ ଭୋଗ ଦୋକାନ, ଫୁଲ ଦୋକାନ ସବୁ ପଡ଼ିଛି। ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ନେଇପାରିବେ କିମ୍ବା ମନ୍ଦିର ଭିତରେ ମଧ୍ୟ ଫୁଲ ଭୋଗ ମିଳୁଛି, ଆପଣମାନେ ଚାହିଁଲେ ମଧ୍ୟ ନେଇପାରିବେ। ଲିଙ୍ଗରାଜ ମନ୍ଦିର ମୁଁ ଆପଣମାନଙ୍କୁ ଦୂରରୁ ଦେଖାଇଛି, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ଏଇଟା କ'ଣ? ଏଇ ଛୋଟ ଛୋଟ ଏଇ ଯେଉଁ ଦେଖନ୍ତୁ ଆପଣମାନେ, ବରକୋଳି ଭଳିଆ ଦେଖାଯାଉଛି। ଏଇ ଜିନିଷଟି କ'ଣ ଆପଣମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ।
ସାତମୁଖୀ ଦେଖ, এটা ଛଅଟା ଗାର ଅଛି ନା, ସେଟା ସାତଟା ଗାର ଅଛି, ସାତମୁଖୀ।
ଏଇଗୁଡ଼ା କ'ଣ?
ସେଟା ଦୁଇ ମୁଖୀ।
ଏ ସାତମୁଖୀ ତ ଏଟା ଅଲଗା। ଦେଖୁନାହାନ୍ତି, ଏଟା ଦେଖିଲେ ତ ନବ ନା।
ନାଇଁ ନା, ଏଠି ଯୋଉ ବାଦାମ ବାଲା ବସିଥିଲେ ସେ କୁଆଡ଼େ ଗଲେ?
ସେ ପୁରା ଲାଷ୍ଟ।
ଅରିଜିନାଲ।
ଏଇଟା ଅଛି।
କେତେ ରେଟ୍ ଅଛି?
ସାଙ୍ଗମାନେ, ଆମେ ବାବା ଲିଙ୍ଗରାଜଙ୍କ ଦର୍ଶନ ପରେ ଆମେ ଚାଲିଲୁ ଠାକୁରଙ୍କର ପ୍ରସାଦ ଆଣିବା ପାଇଁ। ଠାକୁରଙ୍କ ପ୍ରସାଦ 10:30 ଖଣ୍ଡ ବେଳେ ମିଳେ, ମାନେ ଫାଷ୍ଟ ଯେଉଁ ଠାକୁରଙ୍କ ପାଖରେ ଭୋଗ ଦିଆହୁଏ, ସେ ପ୍ରସାଦ ଆମେ ଆଣିବା ପାଇଁ ଯାଉଛୁ। ତାପରେ 3ଟା ବେଳକୁ ମିଳେ। ଆମର ମନ୍ଦିର ବୁଲା ସରିଗଲା ପରେ ଆମେ ଚାଲିଲୁ ଠାକୁରଙ୍କ ପ୍ରସାଦ ଆଣିବା ଲାଗି। ଆପଣମାନେ ଚାହିଁଲେ ଏଠି ପ୍ରସାଦ ମଧ୍ୟ ଖାଇପାରିବେ କିମ୍ବା ନିଜ ଘରକୁ ପାର୍ସଲ କରି ନେଇପାରିବେ। ଆମେ କିନ୍ତୁ ଘରକୁ ନେଇ ଆସିକି ଘରେ ଆମର ଖାଇବା ହେଇଥିଲା। ହଁ ସାଙ୍ଗମାନେ, ଆମେ ତ କାଲି ଲିଙ୍ଗରାଜ ମନ୍ଦିର ଯାଇଥିଲୁ, ରବିବାର ଯାଇଥିଲୁ। ଆଜି ସୋମବାର, ମୁଁ ସେ ଭିଡ଼ିଓ ଛାଡ଼ିବି। ଆମେ ତ ମନ୍ଦିରରୁ ଯାଇକି ପ୍ରସାଦ ଆଣିକି, ମାନେ ଶିବ ଭଗବାନଙ୍କର ପ୍ରସାଦ ଆଣିକି ପାଇଥିଲୁ ଘରେ। ଆପଣମାନେ ଆଜି ସୋମବାର ଲିଙ୍ଗରାଜ, ବାବା ଲିଙ୍ଗରାଜ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।